Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ନିଅନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ଦେଖିବା ଘରେ କିଏ ସବୁ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି। ଚାଲନ୍ତୁ। ତ ଆଜି ଯେହେତୁ ଗୁରୁବାର ଅଛି, ତ ସେଥିପାଇଁ ଅରୁଆ ବନିବ ଆଉ ଅରୁଆ ସହିତ ଡାଲମା ବି ହେବ। ଡାଲମା ପାଇଁ ସେଥିପାଇଁ ମୁଁ ଏଠି ପରିବା ନେଇଯାଇଛି, ବାଇଗଣ, ଝୁଡ଼ୁଙ୍ଗ ଛୁଇଁ, କଖାରୁ, କଦଳୀ, ଆଳୁ। ଏହାକୁ ଦେଇକିରି ପକେଇକିରି ଗୋଟେ ଭଲ ଡାଲମାଟା ବନେଇବା। ଅଲମୋଷ୍ଟ ମୋର ଏବେ ଅଧା ରୋଷେଇ ସରିଗଲାଣି। ଆଉ ଏବେ କୋବି ଆଳୁ ଆଉ ଝୁଡ଼ୁଙ୍ଗ ଛୁଇଁକି କାଟି ଦେଇଛି ଭଜା ବନେଇବା ପାଇଁ। ଆଉ ତା ସହିତ ନେଇ ଆସିଛି ଡାଲମା ଛୁଙ୍କ ଦେବା ପାଇଁ ପୁରା ଦେଶୀ ଧନିଆ। ଆଉ ଦେଶୀ ଧନିଆରେ ଛୁଙ୍କ ଦେଲେ ପୁରା ଡାଲମାଟା ସ୍ମେଲଟା ବହୁତ ବଢ଼ିଆ ହୁଏ। ତ ଆଗେ ଆକୁ ସବୁ ବନେଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କାଲି ଅଳ୍ପ କିଛି ଭିଡ଼ିଓ ବନେଇଥିଲି ଆଉ ଲଞ୍ଚ ପରଠାରୁ ପ୍ରିନ୍ସ ମୋ ଫୋନ୍ରେ କ'ଣ ଏମିତି କରିଦେଲେ ଯେ ଗେମ୍ ନେଇ ଦେଖୁଥିଲା, ତ ତା ପରଠାରୁ କିଛି ଆଉ କ୍ୟାମେରା ଆଉ ଯେହେତୁ କ୍ୟାମେରା ଶୋ ହେଲାନି, ଆଉ କିଛି ଭିଡ଼ିଓ ହିଁ ମୁଁ ବନେଇ ପାରିଲିନି। ତ ଯାହା ବି ହଉ, ଟେକ୍ନିକାଲ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ଯେଉଁଟାକି ଆଜି ତାକୁ ନେଇକିରି ସଜାଡ଼ିକିରି ଆଣିଲା ପରେ ତ ମୁଁ ଭାବିଲି କାଲି କିଛି ଭିଡ଼ିଓ ଅଛି ଆଉ ଆଜି ପୁଣି ମୂଳରୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ରୁମ୍ଟାକୁ ପୁରା ଝଡ଼ାଝଡ଼ି କରି ପୁରା କ୍ଲିନ୍ କରିଦେଇଥିଲି। ଆଉ ଏବେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ପ୍ରିନ୍ସ ତ ଏମିତିରେ ବି ସ୍କୁଲ ଯାଇଛି, ତ ସିଏ ଯିବା ଭିତରେ ମୋତେ ହିଁ ଯେତିକି କାମ କରିବାର ଥିବ ତ ମୁଁ କରିନିଏ। ତ ଚାଲନ୍ତୁ, ଏବେ ମୁଁ ଟିକେ ବେଡ଼ସିଟ୍ ପକେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା।
କାହିଁକିନା ସବୁବେଳେ 2-3 ଦିନରେ ତ ଥରେ ଲେଖା ମୁଁ ବେଡ଼ସିଟ୍ ଚେଞ୍ଜ କରେ। ଆଉ ଯେହେତୁ ଆଜି ଘର ଝଡ଼ାଝଡ଼ି କରୁଥିଲି, ତ ଭାବିଲି ଏକାଥରେ ତ ସବୁ ଜିନିଷ କାଢ଼ି ଦେଇଥିଲି ରୁମ୍ରୁ, ଆଉ ସେଥିପାଇଁ ତ ଇଭିନିଂରେ ବେଳେବେଳେ ଚେଞ୍ଜ କରିଦିଏ। ତ ଆଜି ଭାବିଲି ନାଇଁ, 2-4 ଦିନ ହେବ ଆଉ ଚେଞ୍ଜ କରିନଥିଲି। ଭାବୁଥିଲି ଯେ କେବେ ରୁମ୍ଟା ଟିକେ ସଫା କଲା ପରେ ଏକାଥରେ ସବୁ ଝଡ଼ାଝଡ଼ି କରିସାରିଲା ପରେ ତାପରେ ବେଡ଼ସିଟ୍ଟା ଚେଞ୍ଜ କରିବି। ଆଉ ଏମିତିରେ ତ ପ୍ରିନ୍ସ ସବୁଦିନ 4ଟା ବେଳେ ସାଇକେଲ ନେଇ ହିଁ ଯାଉଛି ଚଲେଇବାକୁ। ଆସିଲା ପରେ ତାର ସ୍କୁଲରୁ ଫେରିଲା ପରେ କି ଯେତେବେଳେ ବି ସେ ବାହାରୁ ଯାଉଛି, ଏକାଥରେ ଯାଇ ଖଟ ଉପରେ। ଆଉ ଯାହା ଲାଗିଥାଉ ଗୋଡ଼ରେ, ଗୋଡ଼ ଧୋଉ କି ନ ଧୋଉ, ଯେତେ କହିଲେ ବି ଶୁଣିବାର ନାହିଁ। ସବୁବେଳେ ଯାଇ ମାନେ ଆମେ କ'ଣ ବଡ଼ ଲୋକ ଜାଣିପାରୁଛୁ, ହଁ ଗୋଡ଼ ହାତ ଧୋଇକିରି ଘରକୁ ଯାଉଛୁ କି ଖଟ ବେଡ଼୍ ଉପରକୁ ଯାଉଛୁ। ଆଉ ଯେହେତୁ ଛୋଟ ପିଲା, ତ ସିଏ ତାର ସବୁବେଳେ ମାନେ ମନେ ରହୁନି ଯେତେ କହିଲେ ବି। ତ ସେଥିପାଇଁ ମୁଁ ଗୋଟେ 2 ଦିନରେ ବେଡ଼ସିଟ୍ ଚେଞ୍ଜ କରେ। ଆଉ ଏମିତି ନୁହେଁ ତ ଯେ ଆମେ ଡେଲି ଚେଞ୍ଜ କରିପାରିବୁ। ତ ତାକୁ ଯେତେ କହିଲେ ବି ସେ ତ ଶୁଣୁନି, ଆଉ ବୁଝେଇବାକୁ ପଡ଼ୁଛି। ବେଳେବେଳେ ମୁଁ ରାଗିଲେ ବି ସେ ହଁ ଶୁଣେ, ଗୋଡ଼ ଫୋଡ଼ ଧୋଇକିରି ଆସିବ, ନହେଲେ ନାହିଁ। ପ୍ରାୟ ଟାଇମ୍ ତା ମନ ରହେନି, ଆଉ ସେଥିପାଇଁ ତ ଶୀଘ୍ର ବେଡ଼ସିଟ୍ ମୋର ମାନେ ପୁରା ଖରାପ ହେଇଯାଏ, ମଇଳା ହେଇଯାଏ। ତ ସେଥିପାଇଁ ଚେଞ୍ଜ କରିନିଏ। ନହେଲେ ତ ଯେତେବେଳେ ପ୍ରିନ୍ସ ଛୋଟ ଥିଲା, କିଛି ନାହିଁ, ମୁଁ ମାନେ ଆରାମସେ ଗୋଟେ ସପ୍ତାହ ହିଁ ମୋର ବେଡ଼ସିଟ୍ ରହିଯାଏ। ଆଉ ଯେତେ ପିଲାମାନେ ବଡ଼ ହେବେ ଧୀରେ ଧୀରେ ଆଉ ଏଣେ ତେଣେ ବୁଲାବୁଲି କରିକିରି ଆସିବେ, ଯାହା ବି ହେଲେ ଟିକେ ବେଡ଼୍ ଅସନା ହଉ, ଘରଦ୍ୱାର ହଉ, ଯାହା ବି ହଉ, ଟିକେ ଅସନା ହେବ। ଆଉ ପ୍ରାୟ ଜିନିଷ ପ୍ରିନ୍ସର ସବୁ ଜିନିଷ, ଯେତେକ ଟୁକୁରା ଟୁକୁରି ଜିନିଷ ସବୁ ତା ବ୍ୟାଗ୍ରେ, ଯେତେକ ଅଳିଆ ମଳିଆ କାଗଜ ସବୁ, ଯେତେବେଳେ ପଢ଼ିବ ବସିବ ଖଟ ଉପରେ, ତ ସବୁ ବ୍ୟାଗ୍ରୁ ବାହାର କରିକିରି ଏଣେ ତେଣେ ପକେଇଥିବ। ତ ଆଉ ବି ଗୋଟେ ତାର ଅଭ୍ୟାସ ଏମିତି, ଯେତେବେଳେ ବି ଇଭିନିଂ ଟାଇମ୍ରେ ପାଠ ପଢ଼ିବା ପାଇଁ ବସିବ, ତ ବ୍ୟାଗ୍ରୁ ଯେକୌଣସି କାଗଜପତ୍ର ହଉ, ନହେଲେ ବହିର ପେପର୍ ହଉ, ଆଉ ଚକୋଲେଟ୍ ଜରି ଯାହା ପାଇବ, ତ ନିହାତି ସେ ବେଡ଼୍ ଉପରେ ବାହାର କରି ପକଉ, ନହେଲେ ଖଟ ତଳେ ହଉ ପକଉ। ତ ସେଥିପାଇଁ ମୋତେ ଟିକେ ସଫାସଫିରେ ବେଶୀ ଟାଇମ୍ ଲାଗିଯାଏ। ତ ସେ ଯାହା ବି ହଉ।
ଫାଇନାଲି ମୋର ମାନେ କାମ ଟିକେ ସରିଲା। ଆଉ ଯାହା ଯେମିତି ରହିଲା ତ ମୁଁ ମାନେ ରୋଷେଇ ଭିତରେ ହିଁ କରିନେବି, କାହିଁକିନା ପର୍ଟିକୁଲାର ଗୋଟେ କାମ କଲାବେଳକୁ ସାଢ଼େ ହିଁ ଡେରି ହେଇଯିବ ରୋଷେଇ। ତ ବାପା ନେଇ ଆସିଲେଣି ସକାଳୁ ସକାଳୁ ମାଛ। ତ ଏବେ ଚାଲନ୍ତୁ ମାଛକୁ ଭାଜି ନେବି ଆଉ ତରକାରୀ ବି ବନେଇବା। ତ ଆପଣମାନେ ମୋ ଭିଡ଼ିଓ ସହିତ ରହିଥାନ୍ତୁ, ଦେଖି ଚାଲନ୍ତୁ କ'ଣ କ'ଣ ଭିଡ଼ିଓଟି ହେଉଛି। ତ ଚାଲନ୍ତୁ।
ତ ଏବେ ମୁଁ ମାଛ ଭାଜିକିରି ପଖାଳ ଖିଆ ବି ସରିଗଲାଣି ଆଉ ପ୍ରିନ୍ସ ବି ସ୍କୁଲରୁ ଆସିସାରିଲାଣି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା ଦେଖେଇବି। ତାକୁ ଯେତେ ସଜାଡ଼ିକିରି ରଖିଲେ ବି ତ ଗୋଟେ ଦିନରେ ହିଁ ପ୍ରିନ୍ସ ପୁରା ମାନେ ଘରର ହାଲତ ଏଇଭଳିଆ କରିଦେଉଛି। ଆଉ ସ୍କୁଲରେ ଆସି ବ୍ୟାଗ୍ ସେଠି, ସବୁ ଏଠି, ଆଉ ମୋତେ କହିବେ ଯେ ମୋ ଭିଡ଼ିଓ ବନାନି।
ଦିନେ କାମ ଦବ। ଦେଖ ଦେଖ ଦେଖ, ଦିଟା ବା ହେଇନି।
ତାଙ୍କର ସମସ୍ତେ ଖାଇସାରିଥିଲେ କ'ଣ?
ମୁଁ ପ୍ରଥମ ପଙ୍ଗତରେ ଖାଇଲି, ସେ ମୋତେ ଡାକିଲେ।
ମମି, ଏସବୁ କୋଉଠି ଆଇଲା? କିଏ ଦେଇଛି? ଜେଜି ଦେଇଛି?
ଜେଜି ଆଣିଲେ ମାଉସୀ ଘରୁ।
ମାଉସୀ ଘରକୁ।
ଆଜି ମାଉସୀ ଘରେ ହେଇଥିଲା ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ।
ଓହୋ, ସେଇପାଇଁ ସେଇଠି ଭୋଜି ହଉଥିଲା, ତମେ ଆଣିଲ?
ଶ୍ୱଶୁର ନା ଶାଶୁ ଶ୍ରାଦ୍ଧ ହଉଥିଲା, ଜେଜି ଯାଇଥିଲେ, ଜେଜି ଆଇଲେ ବା, ମୁଁ କୋଉଠି ଯାଇଛି?
ଓହୋ।
ତୁ ଖାଇବୁନୁ?
ନା ନା।
କ୍ଷୀରି ଆଉ କ'ଣ?
ଖାଇବିନି।
ଛେନା ତରକାରୀ ଆଉ କ୍ଷୀରି। କ୍ଷୀରି ଟିକେ ଖା ତ ନେଇ।
ତ ସାଙ୍ଗମାନେ, ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଆଉ ଯେହେତୁ ଆମେ ପଖାଳ ଖାଇଥିଲୁ, ତ ଏମିତିରେ ବି ଟାଇମ୍ ଆସି 2ଟା 2:30 ହେଲାଣି। ତ ସେଥିପାଇଁ ଭାବିଥିଲୁ ଲେଟ୍ରେ ଖାଇବୁ। ଆଉ ବାପା ତ ଖାଇକି ଆସିଛନ୍ତି, ଆମ ପାଇଁ ବି ନେଇ ଆସିଛନ୍ତି ଟିକେ। ତ ଆଗେ ଖାଇନେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଶୁଆ ଧରା ହେବ ବୋଲିକିରି ସିନା ଜାଲ ଦିଆହେଲା, ହେଲେ ଯଦି ନ ପଡ଼ିବେ ଏଥିରେ ଜାଲରେ, ଖାଇବାକୁ ଆଉ ଯଦି ନ ଆସିବେ କ'ଣ ହେବ? ଆମର ଏଇଭଳି ପୁରା ଜାଲ ଦିଆ ହେଇଯାଇଛି ଶୁଆ ଧରା ହେବ ବୋଲି।
ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆଗ ଭିଡ଼ିଓରେ, ତ ବାରିରେ ମକା ଗଛ ହେଇଛି, ମାନେ ମକା ଆସିଲାଣି ବୋଲି ସେଥିପାଇଁ ଶୁଆ ଆସୁଛନ୍ତି ଖାଇବା ପାଇଁ। ତ ସେଥିପାଇଁ ସେ ଗଛ ଗୁଡ଼ା ଜାଲ ଗୁରେଇ ଦିଆହେଇଛି। ଆଉ ଦୁଇଟା ଗୋଟେ ଜିନିଷ ଯେ ଶୁଆମାନେ ଖାଇପାରିବେନି, ଆଉ ଯଦି ବି ଖାଇଲେ ତ ଜାଲରେ ଲାଗିଲେ ତ ଆମେ ତାକୁ ଧରିକିରି ଆମ ଶୁଆମାନଙ୍କ ସହିତ ରଖିବୁ। ଆଉ ତ ପ୍ରାୟତଃ ଟିଆ ଗୁଡ଼ାକ ଆସୁଛନ୍ତି ଖାଇବା ପାଇଁ, ଆଉ ତାଙ୍କ ସହିତ ଗୋଟେ କି ଦୁଇଟା ଦୁଇଥର ମାନେ ଆସିଛନ୍ତି ଶୁଆ।
ଆଉ ଏ ତଳ ଏମିତି ଦେଇଦେଲନି, ଆଉ ବର୍ଷା ପଡ଼ିନଥାନ୍ତା। ଗୋଲାପ ଗଛ ପୋକ ଲାଗୁଛନ୍ତି, ମରିଯାଉଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଚାରା ଆସିକି ଲଗା ହେଇଥିଲା, ତ ଆମର ଗଛ କେତେ ବଡ଼ ବଡ଼ ହେଇଗଲାଣି। ଆଉ ବାକି ପୋକ ଖାଇଯାଉଛି, ନହେଲେ ଆହୁରି ସୁନ୍ଦର ଲାଗନ୍ତା ଫୁଲ ଫୁଟିକିରି। ଆଉ ଏପଟରେ ବାଡ଼ିରେ ବି ଏବେ ହିଁ ଫୁଲ ଫୁଟୁଛି, କାରଣ ଆଜିକୁ ମାସେ 2 ମାସ ଖଣ୍ଡେ ତଳେ ତ ବିଲକୁଲ ମାନେ ଗଛରେ ଗୋଟେ ପତ୍ର ବି ନଥିଲା, ଆଉ ଫୁଲ ତ ଦୂରର କଥା। ଆଉ ସ୍ପ୍ରେ କେତେ ଗୁଡ଼ାକ ମରା ହେବାରୁ, ଔଷଧ ସବୁ ପଡ଼ିବାରୁ, ପୋକ ଟିକେ ମରିବାରୁ ତ ଏବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଆଉ ଯାହା ବାରିରେ ବି ଗୋଟେ ଗଛ ଲଗେଇଲେ ବି ପରିବା ହଉ ଯାହା ହଉ ହେଉଛି, ନହେଲେ ପୁରା ସବୁ ଗଛ ପୋକ ଖାଇ ପୁରା ଲଣ୍ଡା କରିଦେଇଥିଲେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆଉ ଯେଉଁଟାକି ଆମ ଚଢ଼େଇମାନେ ପୁରା ଅଣ୍ଡା ଦେଇଛନ୍ତି, ଆଉ କେତେଟା ଚଢ଼େଇଙ୍କର ବି ଛୁଆ ହେଇସାରିଲାଣି। ଆଉ ଦେଖିବା ଚାଲନ୍ତୁ, ମାନେ ଛୁଆ ଫୁଟି ସାରିଲାଣି, ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଆଉ ଯେତେଟା ମାନେ ଘରେ ଆମେ ରଖିଥିଲୁ ଚଢ଼େଇ ତାଙ୍କ ପାଇଁ ଘର ବନେଇକି, ତ ପ୍ରାୟ ସବୁ ଘରେ ଗୋଟେ ଦୁଇଟା ଅଣ୍ଡା ଆଉ ଗୋଟେ ଦୁଇଟା ଛୁଆ ମାନେ ଫୁଟି ସାରିଲେଣି। ଆଉ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, ଦେଖିବା। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଛୁଆ ଆଉ ସେ ଘରେ ଅଣ୍ଡା, ଆଉ ପୁଣି ଆଉ ଗୋଟେ ଘରେ ଦେଖିବା। ତ ଫ୍ରେଣ୍ଡ, ସେଇ ଦେଖନ୍ତୁ, ଏଠି ଗୋଟେ ଅଣ୍ଡା।
ଆଉ ଏଇ ଚଢ଼େଇ ମାନେ କୁନି ଚଢ଼େଇ ଗୁଡ଼ାକ ଯେତେବେଳେ ବି ତାଙ୍କ ଚଢ଼େଇଙ୍କ ମାନେ ଅଣ୍ଡା ଫୁଟୁଛି, ତ ଗୋଟେ ମାସ ଭିତରେ ଚଢ଼େଇ ପୁରା ବଡ଼ ହେଇଯାଉଛନ୍ତି। ମାନେ ସାଙ୍ଗେ ସାଙ୍ଗେ ମାନେ ଛୋଟ ଚଢ଼େଇରୁ ପୁରା ମାନେ ଯେମିତି ଚଢ଼େଇ ଦେଖାଯାଉଛନ୍ତି ତାଙ୍କ ମାଆ ମାନେ, ତ ସେଇଭଳିଆ ମାନେ ପୁରା ବଡ଼ ଦେଖାଯାଉଛନ୍ତି। ଜଲ୍ଦି ଜଲ୍ଦି ମାନେ ପୁରା ବଡ଼ ହେଇଯାଉଛନ୍ତି।